ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ଦୁର୍ଗାଷ୍ଟମୀ ଆଉ ଆମେ ଯାଉଛୁ କୁଆଡ଼େ? କୁଆଡ଼େ ଯାଉଛେ? ଆମେ ଯାଉଛୁ ଦେବୀଙ୍କି ଦର୍ଶନ କରିବା ପାଇଁକି। ଆଉ
ଦେବୀ ଦର୍ଶନ କରିବାକୁ।
ଆଉ ରେଡ଼ି ହେଇଗଲୁଣି। ଏବେ ଟାଇମ୍ 6ଟା 6:30 ଖଣ୍ଡେ ହେଇଯିବଣି। ଆଉ ଆଜି ତ ଅଷ୍ଟମୀ, ନବମୀ ଦଶମୀକି ବି ବୁଲିବାକୁ ମାନେ ଯିବାକୁ ଚେଷ୍ଟା କରିବି, ଦେଖିବା। କିନ୍ତୁ ଆଜି ମୋତେ ଟିକେ ସମୟ ହେଉଛି ଯିବା ପାଇଁକି, ସେଥିପାଇଁକି ମୁଁ ପଳେଇ ଯାଉଛି। ଆଉ ଚାଲନ୍ତୁ ଦେଖିବେ ଆମ ବନମାଳୀପୁରରେ କେମିତି ଦେବୀ ହେଇଛନ୍ତି ଆଉ ଆପଣ ବି ମାଆଙ୍କୁ ଦର୍ଶନ କରିବେ। ଆଉ ଏବେ ତ ଦୁର୍ଗା ପୂଜା ଚାଲିଛି, ସମସ୍ତେ ବୁଲାବୁଲି କରୁଥିବେ ଆଉ ଆମେ ବି ଚାଲିଲୁ ବୁଲିବା ପାଇଁକି ନା ଇସୁ? ଇସୁ ପୁରା ଖୁସି। ଯାହା ଯେମିତି ଖାଇବ ପିଇବ, ବେଶୀ ତାକୁ କିଛି ବାହାରେ ଖାଇବାକୁ ଦେବିନି। ଦେଖିବି ଯାହା ଭଲ ଜିନିଷ ଥିବ ସେ ଖାଇବ। ଆଉ ଦୋଳି ଖେଳିବୁ? ଦୋଳି ଖେଳିବୁ? ଖେଳନା ଆଣିବୁ? ଇସୁ ଖୁସି। ଆଉ ସମସ୍ତଙ୍କୁ ଫୋନ୍ କରିକି କହୁଛି, ମୋତେ ଦଶହରା ଖର୍ଚ୍ଚ ଦିଅ, ମୁଁ ଖର୍ଚ୍ଚ କରିବି। ନାଇଁ ହଉ, ଚାଲନ୍ତୁ ଯିବା, ଦେଖିବା ଆଉ ଦେବୀଙ୍କୁ ଦର୍ଶନ କରିବା। ଆମେ ଆସିକି ପହଞ୍ଚିଲା ବେଳକୁ ଏତେ ମାନେ ବେଶୀ ଲୋକ ନଥିଲେ। ମୁଁ କହିଲି ଯାହା ହଉ, ଛୋଟ ଛୁଆକୁ ଧରିକି ଏତିକିରେ ବୁଲିଯିବି ଠିକ୍। ସବୁ ଦୋକାନ ପଟା ବୁଲିବୁ ଆଉ ଝିଅକୁ ଯାହା ଦରକାର ତାକୁ କିଣେଇଦେବି। ସିଏ ପୁରା ଖୁସି, ତାର ମୁଡ଼୍ ହେଉଛି ସିଏ ଯିବ ଖେଳିବ। ଆଉ ମୋତେ ଏତେ ଖୁସି ଲାଗିଲା, ଠିକ୍ ମାଆଙ୍କ ଆଳତି ଟାଇମ୍ରେ ହିଁ ଆମେ ଆସିକି ପହଞ୍ଚିଲୁ। ଆଉ ଠାକୁରଙ୍କ ପାଖେ ନା ବହୁତ ଟିକେ ମାନେ ଭିଡ଼ ହେଇଯାଇଥିଲା, କାରଣ ଆଳତି ହେଉଥିଲା ନା, ସେଥିପାଇଁକି ବେଶୀ ଭିଡ଼ ହେଇଥିଲା। ମାଆଙ୍କୁ ଦର୍ଶନ କରିସାରିଲାଣି, ଏବେ ଯାଉଛି ଦୀପ ଜାଳିବି ଆଉ ଆପଣମାନଙ୍କୁ ବି ମାଆଙ୍କୁ ଦର୍ଶନ କରେଇବି।
ସମସ୍ତ ଭାଇମାନଙ୍କୁ ଆମର କିଛି ସମୟ ପରେ ଆମର
ମାଆଙ୍କ ଆଳତି ଟାଇମ୍ରେ ଟିକେ ଭିଡ଼ ହେଇଯାଇଥିଲା ଆଉ ପେଲା ଠେଲା ହେଉଥିଲା। ଆଉ ଝିଅକୁ ଯଦି ଯେତେବେଳେ ମୁଁ କାଖଉଥିଲି କାନ୍ଦୁଥିଲା, ସେଥିପାଇଁ ମୁଁ କହିଲି ଇଏ ପେଲା ଠେଲାରେ କାଳେ କୁଆଡ଼େ ପଳେଇବ ବୋଲିକି ଆଉ ମୋ ଓନିଟାକୁ ନା ତା ହାତରେ ଜୋର କରିକି ବାନ୍ଧିଦେଲି। ମୁଁ କହିଲି ସେ ଯୁଆଡ଼େ ଯିବ ମୁଁ ଟାଣି ହେଇକି ଯିବି, ଜଣା ପଡ଼ିଯିବ ମୋ ଝିଅ କୁଆଡ଼େ ଗଲା ବୋଲିକି। ସେଥିପାଇଁ ମୁଁ ତାକୁ ଟିକେ ବାନ୍ଧି ଦେଇଥିଲି। ଆଉ ମୋ ଆଇଡ଼ିଆଟା ବି ଭଲ କାମ କଲା, ମୋ ଝିଅ କୁଆଡ଼େ ବି ଯାଇପାରିଲାନି ଆଉ ମାଆଙ୍କ ଦର୍ଶନ ବହୁତ ଭଲରେ ହେଲା ଆଉ ଠାକୁରଙ୍କ ଆଳତି ବି ନେଇଗଲୁ। ଏବେ ଆପଣ ମାଆଙ୍କୁ ଦର୍ଶନ କରନ୍ତୁ।
मैया तेरी जय जयकार, मैया तेरी जय जयकार।
ଏଠି ଦେଖାଇଗଲା ମୋର କଲେଜ ସାଙ୍ଗ ରୁନୁ, ଆଉ ତା ସାଙ୍ଗରେ ବହୁତ କଥାବାର୍ତ୍ତା ହେଲି, ବହୁତ ଦିନ ପରେ ତାକୁ ଦେଖିଲି। ଆଉ ମାଆଙ୍କ ଦର୍ଶନ ସାଙ୍ଗକୁ ବହୁତ କଲେଜ ସାଙ୍ଗମାନଙ୍କ ସାଙ୍ଗରେ ବି ଦେଖା ହେଲା। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ହେ ମା ଜଗତଜନନୀ ଦୁର୍ଗା, ସମସ୍ତଙ୍କୁ ଭଲରେ ରଖ ଆଉ ଖୁସିରେ ରଖ। ଆଉ ଆମ ମହାରାଣୀକି ଦେଖନ୍ତୁ, ବନ୍ଧା ହେଇଛନ୍ତି ବୋଲି ଭାରି ଖୁସି, ଆଉ ମାଆଙ୍କୁ ଦର୍ଶନ କରିକି ବି ସେ ବହୁତ ଖୁସି।
ଯେମିତି ମାଆଙ୍କ ଦର୍ଶନ ସରିଛି, ମୋ ଝିଅର ଗୋଡ଼ କି ତଳେ ଲାଗେ। କହିଲା, "ମମି, ଏଠି ଯେତେ ସବୁ ମାନେ ଖେଳିବା ପାଇଁକି ଜିନିଷ ଅଛି, ସବୁ ଟିକେଟ୍ କର, ମୁଁ ସବୁଥିରେ ଖେଳିବି।" ସେ ଛୋଟ ଛୁଆଟା, ତା କଥା କ'ଣ ଶୁଣିବି? ମାନେ ତାର ଜିଦି ମୁଁ ରଖେ, କିନ୍ତୁ ଏତେ ବି ମାନେ ସେ ଯାହା ଯାହା କୁହେ ମୁଁ କରେ ନା, ଦେଖି ଚାହିଁକି। ଆଉ ତାପରେ ସବୁ ଜିଦି ବି ଛୁଆଙ୍କର ପୂରଣ କରିବାଟା ଠିକ୍ କଥା ନୁହେଁ। ଆଉ ତା ମନ ଖୁସି ହେଲା ଭଳିଆ ସେ ଯେତିକି ଖେଳିବା କଥା ଖେଳିଲା, ଆଉ ଯାହା ବି ଖେଳଣା ମାନେ କିଣିବା କଥା କିଣିଲା। ଆଉ ଛୁଆମାନେ ଟିକେ ବଡ଼ ବଡ଼ ଛୁଆ, ଆଉ ଏତେ ଜୋରେ ସେ ଡିଆଁ ଡିଇଁ କରୁଥିଲେ, ମାଡ଼ ହେଉଥିଲେ। ମୋ ଝିଅ ଆଉ ଡରିକି ଗଲାନି। କହିଲା, "ଏମାନେ ଓହ୍ଲେଇଲେ ମୁଁ ଯାଇକି ଖେଳିବି।" ଜମା ଡରିକି ଗଲାନି, କାଳେ ତା ମୁହଁ ଫୁହଁ ମାଡ଼ ହେଇଯିବ ବୋଲି। ମୋତେ ବି ଡର ଲାଗୁଥିଲା କି ଝିଅର ମାନେ ମାଡ଼ ହେଇଯିବ। ତାପରେ ସେ ପିଲା ଗୁଡ଼ା ଯେତେବେଳେ ଖେଳିକି ପଳେଇ ଆଇଲେ, ଝିଅ ଯାଇକି ଖେଳିଲା। ଏବେ ପେଟ ପୂଜା ଟାଇମ୍। ଆଗ ଝିଅର ମୋର ଟିକେ ଆଇସ୍କ୍ରିମ୍ ଖାଇଲୁ। ତାପରେ ମୁଁ ଆହୁରି ଖୁସି ହେଇଗଲି ଯେତେବେଳେ ମୋ ସାଙ୍ଗ ସସ୍ମିତାକୁ ଭେଟିଲି। ସସ୍ମିତା ହେଉଛନ୍ତି କଲେଜର ମୋର ସବୁଠୁ ଭଲ ସାଙ୍ଗ। ଆଉ ଇଏ ହେଉଛନ୍ତି ତାଙ୍କ ମା, ଆଉ ଇଏ ହେଉଛି ଆମର କୁନି ପୁଅ, ମାନେ ସସ୍ମିତାଙ୍କର ସାନ ପୁଅ। ଦେବୀ ଯାତ୍ରାରେ ବୁଲୁ ବୁଲୁ କେତେ ଜଣଙ୍କ ସାଙ୍ଗରେ ଭେଟ ହେଲିଣି, ଏଇ ତ ପୁରା ଖୁସି। ଆଉ ଏଇଥିରେ ସମସ୍ତଙ୍କ ସାଙ୍ଗେ ଭେଟ ହେଇକି କଥାବାର୍ତ୍ତା ହେଇ ହେଇକି ମୋର 3-4 ଘଣ୍ଟା କେମିତି ପଳେଇଲା ଜାଣିପାରିଲିନି। ଆଉ ମାମୁଁ ମାଇଁଙ୍କ ସାଙ୍ଗେ ବି ଭେଟ ହେଲା। ଦେବୀଙ୍କୁ ଦର୍ଶନ କରିସାରିବା ପରେ ଏବେ ଆସିଲୁ ବାଲିକୁଦା ହରପାର୍ବତୀ ଦର୍ଶନ କରିବା ପାଇଁକି। ବୁଲିକି ଆସୁ ଆସୁ 9:30 ପାଖାପାଖି ହେଇଯାଇଥିଲା। ଆଉ ଘରକୁ ମକା ଆଣିଥିଲି ଝିଅ ଖାଇବା ପାଇଁକି, ସିଏ ସବୁ ଖାଇ ଖୁଇ ଦେଇ ଟିକିଏ ନାକୁ ଲାଗିଛି ମୋତେ ଦେଇଦେଲା। ଆଉ ମମି ପାଇଁ କଟଲେଟ୍, ଲଙ୍କା ଚପ୍ ହେରିକି ଆଣିଥିଲି। ଆଉ ଆଜିର ଦିନଟି ବହୁତ ଭଲ ଭାବରେ କଟିଲା। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।